ଯା ଯା, ସେଠି ତଳକୁ ଓହ୍ଲେଇ ଯା, ତଳକୁ ଓହ୍ଲେଇ ଯା। ଏଠି ସେଠି ବାହାରି ପାରିବାନି। ରୁହ ରୁହ ରୁହ। ସିଏ ପଛରେ ଏକା ପଳେଇଗଲା। ତା ଧର। ଏଇ ବେ, ମତେ ଦେଖାଯାଉନି। ଏଇ ରହିଯା। ତାକୁ ଆଗରେ ବସେଇବୁ ନା କ'ଣ? ହଁ, ତାକୁ ଆଗରେ ବସା, ତାକୁ ଆଗରେ ବସା। ତାପରେ କିଏ ବହିବ? ତାପରେ ଆଉ କେହି ନାହିଁ, ତାପରେ ମୁଁ। ଆ ମତେ ଏଇ ଏଇ ଭଲକି ବହିବ, ମତେ ଚେପରିବନି। ବସ। ହଁ, ବାସ୍, ହେଇଛି ହେଇଛି ତ। ଗାଡ଼ି ଚଲେଇ ପାରିବୁ? ଇଏ କାନରେ କ'ଣ ଗେଞ୍ଜି ଦେଇଛି, ଆକୁ ଶୁଭୁନି କିଛି। ଚଲା ଜଲ୍ଦି ଜଲ୍ଦି, ସେଠି ରାବଣକୁ ନିଆଁ ଲଗେଇଦେବୁ, ଜଲ୍ଦି ଯା। ହଁ, ଚାଲ ରେ ଚାଲ। ତ ରାସ୍ତାରେ ବେଶୀ କଥା ହବାନି, ଫଟାଫଟ ସେଠି ପହଞ୍ଚିଲା ପରେ ସବୁ ଦେଖେଇବି କେମିତି ହେଲା କି। ଆମର ମାନେ ଯେଉଁଠିକି ଆଜି ଯାଉଛେ ସେମାନେ, ସେ ମେଳାଟା ଆମ ହାଇସ୍କୁଲ ପଡ଼ିଆରେ ହୁଏ, ହେଲା କି। ମାନେ ଆମ ପାଖ ଗାଁରେ। ଆମ ଗାଁରେ ତ ହାଇସ୍କୁଲ ନାହିଁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ହାଇସ୍କୁଲ ଆମ ପାଖ ଗାଁକୁ ଯାଉଥିଲି, ଇକଡ଼ପାଳ ସେ ଗାଁର ନାଁ। ଆଉ ସେ ସ୍କୁଲ ପଡ଼ିଆରେ ହିଁ ହୁଏ ମେଳା, ହେଲା କି। ତ ଏବେ ଯାଉଛି ସେଇଠିକି। ଆଉ ରାବଣ ମାନେ ନଦୀ ପାଖରେ ସ୍କୁଲଟା, ରାବଣ ପୋଡ଼ିଟା କିନ୍ତୁ ନଦୀ ଆଡ଼ିରେ ହୁଏ, ହେଲା କି, ମାନେ ବାଲିଚଡ଼ାରେ ହୁଏ। ତ ଯାଉଛୁ, ଆଉ ବେଶୀ କଥା ହବାନି କହି କହିକି ବେଶୀ କଥା ହଉଛି। ହଉ, ଚାଲ ଚାଲ। ତ ଫାଇନାଲି ଏବେ ପହଞ୍ଚିଗଲେ ମେଳାରେ। ଚାଲେ। ସେମାନେ ସବୁ କୋଉଠି ଛିଡ଼ା ହେଇଛନ୍ତି ବାପୁନୁ? ଚାଲ ଚାଲ, ଦେଖ ଏଲାଉନ୍ସ ହଉଛି, ଜଲ୍ଦି ଆରମ୍ଭ ହବ ବୋଲିକି, ଚାଲେ। ତ ଫାଇନାଲି ଏବେ ପହଞ୍ଚିଗଲେ ମେଳା ଭିତରେ, ଆଉ ଦେଖିପାରୁଥିବେ କେତେ ଭିଡ଼।
କାହିଁକି ନା ଆଜି ହେଉଛି ରାବଣ ପୋଡ଼ି, ଖାସ୍ ସେଇଥିପାଇଁ ଆଜି ଏତେ ଭିଡ଼। ନହେଲେ ନର୍ମାଲି ଦିନରେ ପ୍ରାୟତଃ ଏତେ ଭିଡ଼ ହୁଏନି। ତ ଆମେ ବି ଯିବା ଜଲ୍ଦି ଜଲ୍ଦି, ଯେଉଁଠି ରାବଣ ପୋଡ଼ି ପ୍ରାୟତଃ ଆରମ୍ଭ ହେଇଗଲାଣି। ନଦୀ କୂଳରେ ରାବଣ ପୋଡ଼ି ହୁଏ, ପୁରା ଫାଙ୍କା ବାଲି ଚଡ଼ାରେ ହୁଏ। ତ ତାପରେ ଆଗ ରାବଣ ପୋଡ଼ି ଦେଖିନେବା, ତାପରେ ଟିକେ ମେଳା ବୁଲାବୁଲି କରିବା। ଭିଡ଼ ତ ପ୍ରବଳ ହେଇଛି, ଆଜି ମେଳା ବୁଲି ହେବ କି ନାହିଁ ସିଏ ବି ଡାଉଟ୍ ଲାଗୁଛି। ତ ଏବେ ଫାଇନାଲି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ କେତେ ଲୋକେ ଏଇ ନଦୀ କୂଳରେ ଛିଡ଼ା ହେଇଛନ୍ତି। ସମସ୍ତେ ଆସିଛନ୍ତି ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ। ତ ଏତେ ପଛରେ ଛିଡ଼ା ହେଲେ ରାବଣ ପୋଡ଼ି ଭଲ ଭାବେ ଦେଖି ହେବନି। ତ ଆମେ ଟିକେ ଆଗକୁ ପଳେଇବା, ପୁରା ଆଗରେ ଯାଇକି ଛିଡ଼ା ହେବା ଆଉ ପୁରା ଫେସ୍ ଟୁ ଫେସ୍ ରାବଣ ପୋଡ଼ି ଦେଖିବା, ଏନ୍ଜୟ କରିବା। ତ ସାଙ୍ଗମାନେ, ରାବଣଙ୍କୁ ଜଳେଇବା ପୂର୍ବରୁ ଟିକେ ଜୁମ୍ କରିକି ତାଙ୍କୁ ଦର୍ଶନ କରିଦେବା। ଦେଖିପାରୁଥିବେ, କ୍ଲିଅର ଦେଖାଯାଉନଥିବ, ବହୁତ ଦୂରରେ ଅଛନ୍ତି ରାବଣ। ତ ଫାଇନାଲି ସାଙ୍ଗମାନେ, ଏବେ ରାବଣ ପୋଡ଼ି ଏନ୍ଜୟ କରିବା, ତାପରେ ମେଳା ବୁଲାବୁଲି କରିବା।
ତ ସାଇକୁ ନିଦ ଲାଗୁଥିଲା, ହେଲା, କିନ୍ତୁ ବାଣ ଫୁଟିବା ଦେଖିକି ତା ନିଦ ଛାଡ଼ିଗଲା। ଦେଖ ଦେଖ ଦେଖ, ବାଣ ଫୁଟିଲା। ଦେଖ।
ଲୁଚି ଯାଇଛ ପୁରା। ଛିଡ଼ା ହୁଅ, ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଏଇ ଛୁଆକୁ ଧରିଥାଅ, ଛୁଆକୁ ଧରିଥାଅ, ତାକୁ ଧର, ତାକୁ ଧର, ତାକୁ ଧର। ଆକୁ ଆସ, ପୁରା ପଛରେ ରହିଯିବ, ଦେଖିପାରିବନି। କିଏ ଏତେ ବାଟ ପଳେଇଥିଲା? ବାପୁନୁ କୁଆଡ଼େ ଗଲା? ସେଠି ଚକ୍ରି ଲାଗି, ସେଇଟା ଭଲ। ଆମ ଆଗରେ ବି ଆଉ ଗୋଟେ ଅଛି, ସେଇଟା ହେଲେ ଏଇଠି ଏଇ ଆଗରେ ଗୋଟେ ଅଛି। ଏଇଟା ଯେତେବେଳେ ଲାଗିବ ଆମକୁ ପୁରା କ୍ଲିୟର ଦେଖାଯିବ। ଏଇଟା ଟିକେ ଦେଖାଯାଉନି ଆଉ। ଏ ପୁଣି ସବୁ ପଳେଇଲେ ଦେଖ। ଏ ସଜୁ, ଏ ରୁହ, ଏ ରହିଯାଉ ସେଇଠି ଛିଡ଼ା ହବ। ଆଗ ଫାଟୁ, କଣଟା କେମିତିଆ ଫାଟୁଛି ଦେଖ ଆଗ। ଏଇଟା ଭଲ। ଏଇ ଆଗେ ଆସ, ଆଗେ ଆସ, ଆଗେ ଆସ। ଏଇ
ନା, କିନ୍ତୁ ଏଟା ବି ଆଇବ।
ନା, ଏଟା ବେଶୀ ଆଇବନି। ପୁରା ଧୂଆଁ କେମିତି ହେଇଯାଇଛି। ଏଇଟା ଆଉଟ ଲାଗିଛି। ଏଇଟା ବେଶୀ। ଏ ଆଇଲା, ଆଇଲା, ଆଇଲା। ସେଇଠି ଯାଅ, ସେଇଠି ଯାଅ। ବେ ରାବଣକୁ ପୋଡ଼ିତେ ଆଇଛ ନା ନିଜେ ନିଜେ ପୋଡ଼ିତେ ଆଇଛନ୍ତି ସବୁ?
ନିଜେ ପଡି ଯାଇଛନ୍ତି।
କୁଆଡ଼େ ଗଲେ ତ ମାଇଁ, କୁଆଡ଼େ ଗଲା?
ଏଇଠି ପଛରେ ପଛରେ ଲୁଚିଛନ୍ତି।
ସେ ପଛରେ ରହିଯାଇଛି ତାର ଭଲ ଆଉ।
ଚନ୍ଦ୍ରଯାନ 4।
ଏଇଟା ଲାଷ୍ଟ ଲାଗୁଛି, ଆଉ ନାହିଁ। ହଁ, ଛତା ରକମ। ତାପରେ ଚନ୍ଦ୍ରଯାନ 4 ମିଶନ ଫେଲ ହେଇଗଲା ବୋଧେ, ଫାଇଲ ଲଞ୍ଚ ହଉଛି। ତ ସାଙ୍ଗମାନେ, ଏବେ ରାବଣ ପୋଡ଼ି ସରିଲା। ଆଉ ଲାଗୁଛି କି ଏଇ ବର୍ଷ ରାବଣ ପୁରା ଠିକ ସେ ଭଲସେ ମରିଯାଇଛି ହେଲା। ଆର ବର୍ଷକୁ ଆଉ ବଞ୍ଚିକି ରହିବନି, ଆର ବର୍ଷକୁ ପୋଡ଼ିବା ପାଇଁ ପଡ଼ିବନି ନା କଣ କହୁଛୁ ଆପଣ? ନା, ପୁରା ସରିଯାଇଛି। ସେ ସେଠି ଅଛି ପାଖରେ, ଦେଖିକିରି କହୁଛି ସାଇକି ରାବଣ ଆହୁରି ଅଛି ଦେଖ।
ତ ସେମାନେ ରାବଣ ପୋଡ଼ି ତ ଏବେ ସରିଲା, ଆଉ ତଥାପି ଲୋକେ ସବୁ ମାନେ ବହୁତ ଲୋକ ଏଠି ଜାମ୍ ହେଇଯାଇଥିଲେ, ହେଲା କି। ତ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ପୁରା ରାସ୍ତା ଖାଲି ହେଲା ପରେ ଯାଇକି ଯିବୁ। ତ ଏବେ ଯିବୁନି। ତ ଆସ୍ତେ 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 ଲୋକ ଯାଉଛନ୍ତି। ଏବେ ଗଲେ ରାସ୍ତା ଆସିଲା ବେଳେ ଦେଖିଥିବେ କେତେ ଭିଡ଼, ତ ଯିବା ବେଳେ ବି ସେମିତି ଭିଡ଼ ହବ। ତ ଆସିଲା ବେଳେ କିନ୍ତୁ ସେମାନେ ରାସ୍ତାରେ ଭିଡ଼ ଥିଲା, କିନ୍ତୁ ମେଳା ଭିତରେ ଫାଙ୍କା ଥିଲା, ନାଇଁ କି? ମେଳା ଭିତରେ ଫାଙ୍କା ଥିବ, କିନ୍ତୁ ବର୍ତ୍ତମାନ ଏଠି ଖାଲି ହେଇଯିବ, ମେଳା ଭିତରେ ଭର୍ତ୍ତି ହେଇଯିବ ସବୁ, ହେଲା କି। ତ ତଥାପି ମେଳା ଭିତରକୁ ଟିକେ ଯିବା, ବୁଲାବୁଲି କରିବା, କ'ଣ ଟିକେ ଖିଆଖୁଇ କରିବା। କ'ଣ ଖାଇବାରେ? କିଛି ଖାଇବାନି। ଲସି ସାଇ କହୁଛି କି ଲସି ପିଇବ, ଠିକ ଅଛି, ଲସି ଗୋଟେ ପିଇଦେବା। ତ ଏବେ ଟିକେ ଖାଲି ହେଇଯାଇଛନ୍ତି, ଦେଖିପାରୁଥିବେ। ଏବେ ପଳେଇବା, ଆଉ ବେଶ ସମୟ ଆମେ ବି ରହିବାନି। ଚାଲ। ତଥାପି ଭିଡ଼ ରାସ୍ତାରେ କମିନି, ଦେଖୁଛୁ ଆହୁରି କେତେ ଭିଡ଼ ଅଛି। ଚାଲ।
ତ ସାଙ୍ଗମାନେ, ମୋ ପଛପଟରେ ଯେଉଁ ଏଜବେଷ୍ଟର ଘର ଆପଣମାନଙ୍କୁ ଦେଖାଯାଉଥିବ, ସେଇଟା ହେଉଛି ଆମ ସ୍କୁଲ, ସେଇଥିରେ ମୁଁ ପଢ଼ିଥିଲି। ଏତେ ଭିଡ଼ରେ ସବୁଯାକ ଜିନିଷ ଠିକ୍ଠାକ୍ ଦେଖେଇବା ବହୁତ ହି ଅସମ୍ଭବ ଲାଗୁଛି, ଆଉ ମେଳାରେ ବୁଲିବା ବି ବହୁତ କଷ୍ଟ ଲାଗୁଛି, ଆଉ ଏତେ ଭିଡ଼ରେ ଭିଡ଼ିଓ ବନେଇବାଟା ବି ବହୁତ କଷ୍ଟ ଲାଗୁଛି। ଭିଡ଼ ଭିତରେ ଚାଲିବା ହିଁ, ଦେଖିପାରୁଥିବେ କେତେ ଭିଡ଼, ଚାଲିବାକୁ ହିଁ ଜାଗା ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲ ଏଜବେଷ୍ଟର ଘର। ତ ତଥାପି ଏତେ ଭିଡ଼ ଭିତରେ ମୁଁ ଆପଣମାନଙ୍କୁ ଟିକେ ମାଆଙ୍କର ମେଢ଼ ଦେଖେଇ ଦେଉଛି।
କ'ଣ ନଉଛ? ନନ୍ଦିନୀ ପାଇଁ ନଉଛ ତ? ଓ, ସିନ୍ଦୁରଟା ତମର। ଏ ତ ମୋବାଇଲ ହଁ ହେଇଥିବ। ତ ସେମାନେ ଏବେ ମେଳା ଭିତରୁ ବାହାରି ଆସୁଛୁ, ଆଉ ମେଳା ଭିତରେ କେତେ ଭିଡ଼ ଦେଖିପାରୁଥିବେ, ଆଉ ତା ଭିତରେ କିଛି ଖାଇପାରିଲୁନି, ହେଲା କି। ଜଷ୍ଟ ଟିକେ ଲସିଟା ଆଣିବାର, ଖାଲି ବନେଇବାର ଆପଣମାନଙ୍କୁ ଦେଖେଇଥିଲି। ତ ଲସି ବି ସେଠି ଖାଇପାରିଲୁନୁ, ବାହାରକୁ ଆସି ଖାଇଲୁ। ଆଉ ତାପରେ ଆଉ କ'ଣ ନେଇଯାଇଛୁ? ଚାଟ୍। ଚାଟ୍ ବି ସେଠି ଖାଇପାରିଲୁନି, ହେଲା କି, ଏତେ ଭିଡ଼ ଖାଇପାରିଲୁନି, ଭିଡ଼ିଓ ତ ବନେଇ ହେବନି, ସେଥିପାଇଁ ପାର୍ସଲ ନେଇଯାଉଛୁ, ଘରେ ଖାଇବୁ। ତ dear and dear friends, finally ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସେମାନେ ପହଞ୍ଚୁ ପହଞ୍ଚୁ ତାଙ୍କର ନାଇଁ ସରିଗଲାଣି ନା କ'ଣ, ଯେଉଁ ଚାଟ୍ ନେଇ ଯାଇଥିଲେ ବୋଧେ ଖାଇକି ସେମାନେ ସାରି ସାରିଲେଣି। ମୁଁ ଏଠି ମନ ଦୁଃଖରେ ବସିଛି। ମାନେ ମନ ଦୁଃଖର କାରଣ ସେମାନେ ମାନେ ଏତେ ଜଣ, କେତେ ଭିଡ଼ ତ ମେଳାରେ ଆପଣମାନେ ଦେଖିଲେ ସବୁ, ଏତେ ଜଣ ଯାଇଥିଲେ ରାବଣ ପୋଡ଼ି ଦେଖିବା ପାଇଁ, ବୋଧେ ରାବଣ ତାର ସବୁ ରାଗ ମୋରି ଉପରେ ଉଜାଡ଼ି ଦେଲା କି କ'ଣ। ମୋର କ'ଣ ଅବସ୍ଥା ଦେଖନ୍ତୁ, ଚପଲ ଚିଡ଼ି ଯାଇଛି।
ରାବଣ ନିଆଁ ଲଗେଇବ କହିଲା ନା।
ବାବା କହିଲେ, ଆଉ ତମର ସବୁ ଦେଖିକିରି ମଜା ନେଉନଥିଲେ ନା?
ଆମର କିଛି
ତମର ଦେଖିକିରି ସବୁ ତାଳି ମାରିଥିଲେ ମାନେ।
ତ ଏବେ ଚାଟ୍ ତ ମୋ ଭାଗ୍ୟରେ ନ ମିଳିଲା ନାହିଁ, ଦେଲେନି, ସବୁ ଯାକ ଖାଇଦେଲେ ଦି ଜଣ, ତାଙ୍କ ମାଇଁ ଭଣଜା। ଆଉ ୟାକୁ ଟିକେ ଦେଇଛ ବୋଧେ ନା?
ହଁ।
ହଁ, ନା ନା, ବଡ଼ ମିଛୁଆ ଅଛି ନା। ତ ଏବେ ଖିଆ ହବ ମୁଢ଼ି। ଦିଦି ଘରୁ ଯେଉଁ ଆସିଥିଲା ଚିକେନ ତରକାରୀ ବଢ଼ା ଚାଲିଛି।
ଆହା ନାଇଁ।
ଏ ଗୁଡ଼ଟା କାହାର? ମୋର ନା, ଏଟା ମୋର।
ଛୁଆ ଖାବ।
ତମ ପେଶୀ ତ ମୋ ପାଇଁ ହେଇଥିଲେ ରେ। ତ ସେ ଗୁଡ଼ଟା ମୋର।
ଗୋଟେ ମୋର।
ହଁ, ସେଟା କାହାର ନୁହେଁ, ସେଟା କୁକୁଡ଼ାର।
କୁକୁଡ଼ାକୁ ଦେଇଦିଅ।
କୁକୁଡ଼ାକୁ ଦେଇଦେବା। ହଁ।
କୁକୁଡ଼ାକୁ ଦେଇଦିଅ ତାହେଲେ।
ଟିକେ ଟିକେ।
ମତେ କହିଲେ ସେ ତାର ଖାବ, ମୁଁ ହଁ କହିଲେ କହୁଛି ଯାଇ ମନା କରୁନାହିଁ।
ତ ସେମାନେ ଭିଡ଼ିଓଟା ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସୂଚନା ଦେବା ପାଇଁ ଚାହୁଁଛି।
ସୂଚନାଟା ହେଉଛି ଏଇଆ କି ମୁଁ କାଲିଠୁ ସନ୍ନ୍ୟାସୀ ହେଇଯାଉଛି, ହେଲା କି? କାହିଁକିନା କଠଉ କାଲିଠୁ ପିନ୍ଧିବି। ଚପଲ ତ ଛିଡ଼ି ଛିଡ଼ି ହେଇଛି, ଚପଲ ନାହିଁ, କଠଉ ପିନ୍ଧିବା, ସନ୍ନ୍ୟାସୀ ହେଇଯିବା। ଆଉ ହିମାଳୟ ଫିମାଳୟ ଆଡ଼କୁ କୁଆଡ଼େ ଗୋଟେ ପଳେଇବା, ଆଉ ତାଠୁ ଆହୁରି ଉଚ୍ଚା ପାହାଡ଼ କେଠି ଦେଖିକି ଚଢ଼ି ପଳେଇବା ଉପରକୁ, ହେଲା। ତ ଆଜିର ଭିଡ଼ିଓଟା ଏଇଠି ରଖିଦେବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଗୁଡ୍ ନାଇଟ୍।